କୋଭିଡକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। 4000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4435 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ହାର 3.38% କୁ ବୃଦ୍ଧି ପାଇଛି। ଏଥିସହିତ ଆପଣ ଦେଖନ୍ତୁ, ଯେତେବେଳେ ସଂଖ୍ୟା ବଢିଲାଣି, 24 ଘଣ୍ଟାରେ 4000 ଟପିଛି କରୋନା ସଂକ୍ରମଣ। ସଂଖ୍ୟା ବଢିବା ସହିତ ଚିନ୍ତା ମଧ୍ୟ ବଢୁଛି, ଯେତେବେଳେ 23,000 ଟପିଛି ସକ୍ରିୟ ରୋଗୀଙ୍କ ସଂଖ୍ୟା ଏବଂ ଧୀରେ ଧୀରେ ଯେତେବେଳେ ସଂଖ୍ୟା ବଢୁଛି, ୟାରି ଭିତରେ 4000 ଟପି ଯାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୋଟେ ଦିନରେ 4000 ଟପିଛି ଦେଶରେ ସଂକ୍ରମଣ। ଆକ୍ଟିଭ ସଂଖ୍ୟା 23,091 ରହିଛି। ଦେଶରେ କରୋନା ବିସ୍ଫୋରଣ ହୋଇଛି ଏବଂ ସଂଖ୍ୟା ଯେତେବେଳେ ଆପଣ ଦେଖନ୍ତୁ, କୋଭିଡର ସଂଖ୍ୟା ବଢିଲାଣି, 24 ଘଣ୍ଟାରେ 4000 ଟପିଛି କରୋନା ସଂକ୍ରମଣ। ଯେଉଁ ତଥ୍ୟ ଆସିଛି କି 4435 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସମୟରେ ଉପର ମୁହାଁ ରହିଛି କରୋନା ସଂକ୍ରମଣ ଏବଂ ଯେତେବେଳେ ମହାରାଷ୍ଟ୍ରରେ ଚିନ୍ତାଜନକ ସ୍ଥିତି ରହିଛି ଏବଂ ୟାରି ଭିତରେ ଆଜି 4400ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବା କି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ଏପ୍ରିଲ 10, 11ରେ ସାରା ଦେଶରେ ମକଡ୍ରିଲ୍ ମଧ୍ୟ ରହିଛି ଏବଂ ୟାର ଭିତରେ ସଂଖ୍ୟା ଯେତେବେଳେ ବଢ଼ିଲାଣି ଏବଂ ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟକୁ ନେଇକି 4435 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଆମେ କହିପାରିବା ଯେତେବେଳେ ସଂଖ୍ୟା ବଢ଼ିଲାଣି, କରୋନାର ବିସ୍ଫୋରଣ ହେଲାଣି ଏବଂ 4400 ଟପିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଏବଂ ୟାରି ଭିତରେ ଲୋକଙ୍କ ଭିତରେ ଚିନ୍ତା ମଧ୍ୟ ପ୍ରକାଶ ପାଇଛି। ଡକ୍ଟର ସୁନୀଲ କୋଟା ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର କୋଟା, ଏଥର 4435 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଇଏ ଗୋଟେ ଚିନ୍ତାଜନକ ତଥ୍ୟ କି?
ନିଶ୍ଚୟ। ବିଗତ କିଛି ଦିନ ଧରି ଯେମିତି ଆମେ ଦେଖୁଛେ, ଦୈନିକ ଆକ୍ରାନ୍ତ ହେଉଥିବା ରୋଗୀଙ୍କ ସଂଖ୍ୟା, କେସ୍ ପଜିଟିଭିଟି ଗୋଟେ ଚିନ୍ତାଜନକ ଟ୍ରେଣ୍ଡକୁ ତ ସୂଚାଉଛି। ଏବଂ ବିଗତ କାଲି ବି ଆମେ ଦେଖିଲେ କିଛି ରାଜ୍ୟରେ ମାସ୍କ ପରିଧାନ କରିବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏବଂ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବି କୁହାଯାଇଛି କି XBB ଯୋଉ 1.16 ଯୋଉ ଷ୍ଟ୍ରେନ୍ଟି ରହିଛି, ଅଧିକ ମାତ୍ରାରେ ଲୋକଙ୍କୁ ସଂକ୍ରମଣ କରାଉଛି। କିନ୍ତୁ ଗୋଟେ କହିପାରିବା ଯେ ଗୋଟେ ସିଲଭର ଲାଇନିଂ ରହିଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି ହେବା ଲୋକଙ୍କ ସଂଖ୍ୟା କଥା କୁହନ୍ତୁ ଅଥବା ଆପଣଙ୍କର ଯୋଉ ମୃତ୍ୟୁ ହାରଟା ଏତେ ମାତ୍ରାରେ ବଢି ନାହିଁ। ତେଣୁ ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର ଯଦିଓ ରହିଛି, ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ ଆମେ ଯୋଉ ବାରମ୍ବାର କହି ଆସୁଛେ କି ସେଥିରୁ ଗୋଟେ ଛୋଟ ପ୍ରତିଶତ ବି ଯଦି ମାନେ ହସ୍ପିଟାଲାଇଜ ହୁଅନ୍ତି, ତାହେଲେ ଗୋଟେ ବହୁତ ବଡ ସଂଖ୍ୟାରେ ପରିଣତ ହେଇପାରେ। ତେଣୁ ସଜାଗ ହୋଇ ରହିବା ନିହାତି ଦରକାର, ଏବଂ କାରଣ ବର୍ତ୍ତମାନ ସମୟରେ ସେମିତି ଚଳପ୍ରଚଳରେ କିଛି କଟକଣା ନାହିଁ, ଯାତାୟାତରେ କିଛି କଟକଣା ନାହିଁ। ତେଣୁ ଆଗାମୀ ଦିନରେ ଆମକୁ ଆହୁରି ସତର୍କ ହୋଇ ରହିବା ପାଇଁ ନିଶ୍ଚୟ ରୂପେ ରହିବାକୁ ପଡିବ।
ତ ଡକ୍ଟର କୋଟା, ଦେଶରେ ଯେତେବେଳେ କରୋନା ଆକ୍ଟିଭ ମାମଲା ଲଗାତାର ବଢୁଛି, ଏହାରି ଭିତରେ 4400 ଟପିଛି ଦୈନିକ ସଂକ୍ରମଣ। ବର୍ତ୍ତମାନ ସ୍ଥିତିରେ କଣ କରାଯିବାର ଆବଶ୍ୟକତା ରହିଛି? ଏବଂ ଆମେ ଓଡ଼ିଶା କଥା କହିବା, ଯଦି ଓଡ଼ିଶାରେ ସେମିତି ଚିନ୍ତାଜନକ ସ୍ଥିତି ନାହିଁ, ତ ଅନ୍ୟ ରାଜ୍ୟରେ ମଧ୍ୟ ମାସ୍କ କଟକଣା ଫେରିଲାଣି, ତ ଆମେ ମାସ୍କ ପରିଧାନ ନିହାତି ଆବଶ୍ୟକତା ରହିଛି।
ନିଶ୍ଚୟ। ବର୍ତ୍ତମାନ ସୁଦ୍ଧା ତ ସରକାର ଅନୁରୋଧ କେବଳ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଯଦି କେସ୍ ସଂଖ୍ୟାଟି ବହୁ ମାତ୍ରାରେ ବୃଦ୍ଧି ହୁଏ, ତାହେଲେ ସେଇ ସ୍ଥିତି ବି ନିଶ୍ଚୟ ରୂପେ ଉପୁଜିବ। ତେଣୁ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରୁ ଦେଖି ଆସିଛେ, ପ୍ରଥମ ଲହଡିରୁ ହିଁ ଓଡ଼ିଶା ଗୋଟେ ପ୍ରୋଆକ୍ଟିଭ ଷ୍ଟେପ ସବୁବେଳେ ନେଇ ଆସିଛି। ସଂଖ୍ୟା ବଢିବା ପୂର୍ବରୁ ହିଁ ନିୟମକୁ କଡାକଡି ରୂପେ ପାଳନ କରିବାକୁ ଆପଣଙ୍କର ବାରମ୍ବାର ଅନୁରୋଧ କଥା କୁହନ୍ତୁ ଅଥବା କିଛି ବି କ୍ଷେତ୍ରରେ ନିୟମ ମଧ୍ୟ ଲାଗୁ କରାଯାଇଛି। ଏବଂ ତା ଛଡା ବର୍ତ୍ତମାନ ସମୟରେ ଯେହେତୁ ଫ୍ଲୁର ମଧ୍ୟ କେସ୍ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, ତେଣୁ ଆମକୁ ନିଶ୍ଚୟ ରୂପେ ସତର୍କ ହୋଇ ରହିବାକୁ ପଡିବ। କିଛି ନୂଆ କଥା ତ ନୁହେଁ, ଆମେ ବିଗତ 2.5 ବର୍ଷ 3 ବର୍ଷ ହେଲାଣି ଆପଣଙ୍କ ଜରିଆରେ ବି ବିଶେଷଜ୍ଞ ଠାରୁ ଶୁଣୁଛେ କି ସେଇ ପଞ୍ଚସୂତ୍ରୀ ନିୟମକୁ ପାଳନ କରିବା ଦରକାର ଏବଂ ଯେତେ ଦୂର ସମ୍ଭବ ବିଶେଷ କରି ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ସେମାନେ କେମିତି ଏହି ମାନେ ରୋଗାକ୍ରାନ୍ତ ନ ହେବେ। ଏବଂ ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ବି ଗୋଟେ ଅନୁରୋଧ ରହିବ ଯେ କୋଉ ଜାଗାରେ ଟେଷ୍ଟିଂ ହଉଛି, ଯଦି ଟେଷ୍ଟିଂ ଚିହ୍ନଟ ହଉଛି କୋଉ ହସ୍ପିଟାଲକୁ ସେମାନେ ଯିବେ, ଏଭଳି କିଛିଟା କଥା ମଧ୍ୟ ବର୍ତ୍ତମାନ ଆଗୁଆ ହୋଇ ଲୋକଙ୍କୁ ନିଶ୍ଚୟ ରୂପେ ଜଣାଇବା ବର୍ତ୍ତମାନ
ନିଶ୍ଚିତ ଭାବରେ କେନ୍ଦ୍ର ନିକଟରେ ମଧ୍ୟ ଡକ୍ଟର କୋଟା ଆଡଭାଇଜରୀ ଜାରି କରି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଟେଷ୍ଟିଂ ଏବଂ ଟିକାକରଣ ବଢ଼ାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ୟାରି ଭିତରେ ଆଜି ଯେଭଳି ଭାବରେ କରୋନା ବିସ୍ଫୋରଣ ହୋଇଛି, 4400 ଟପିଛି ଦୈନିକ ସଂକ୍ରମଣ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।